Good morning all. Hello, hi, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍, ଯାହାର ନାମ ହେଉଛି ବ୍ଲଗର ବୟ ସୌମ୍ୟ। ଲିଙ୍ଗରାଜ ଲସି। ନାନୀ, ତମେ ଖାଉ କିନ୍ତୁ ପୁରା ସବୁ ଚିକେନ ଲଲିପପ୍ ଖାଇଦେଲ। ଏବେ ଆସି ଟାଇମ୍ ହେଇଗଲାଣି 10ଟା। ଆଉ 10ଟା ବେଳେ ମୁଁ ଫାଷ୍ଟ ବ୍ରେକଫାଷ୍ଟ କରୁଛି, ଯେଉଁଟାକି ଅଛି ତରଭୁଜ ଆଉ ଅଙ୍ଗୁର। ଆଉ ତରଭୁଜ ଅଙ୍ଗୁର ଖାଇବା ଭଲ ସକାଳୁ ସକାଳୁ ବ୍ରେକଫାଷ୍ଟ। ମୁଁ ଏବେ ବାହାରିଲି ଚିଣ୍ଟୁ ଭାଇଙ୍କ ପାଖକୁ। ଚିଣ୍ଟୁ ଭାଇଙ୍କ ପାଖକୁ ଯିବାର ଅଛି ଟିକେ। ଚିଣ୍ଟୁ ଭାଇ ଡାକିଛନ୍ତି, ତାଙ୍କର କ'ଣ ଗୋଟେ କାମ ଅଛି। ଆଉ ଚିଣ୍ଟୁ ଭାଇଙ୍କ ପାଖକୁ ଯାଇକି ତାପରେ ଆମେ ଗୋଟେ କୁଆଡ଼େ ବୁଲିବା ପାଇଁ ଯିବୁ। ଚିଣ୍ଟୁ ଭାଇ ଆଉ ନାନୀ ବି ଆସିବେ, ନାନୀଙ୍କ ଭାଇ ବି ଆସିବେ। ଆଉ ଚାଲନ୍ତୁ ଯିବା ଚିଣ୍ଟୁ ଭାଇଙ୍କ। ଆଉ ମୁଁ ଏବେ ବାହାରିଲି, ଚିଣ୍ଟୁ ଭାଇଙ୍କ ପାଖକୁ ଚାଲୁଛି। ଆଉ ଚିଣ୍ଟୁ ଭାଇ ଘର ପାଖାପାଖି ହେଇଗଲୁଣି। ଚିଣ୍ଟୁ ଭାଇ ଘର ପାଖରେ ପହଞ୍ଚିଗଲା ପରେ ଚିଣ୍ଟୁ ଭାଇ ଯୁଆଡ଼େ କହିବେ ଆଜି ସିଆଡ଼େ ଯିବା ବୁଲିବା ପାଇଁ। ଆଉ ଚାଲନ୍ତୁ ଯିବା। ଆଉ ଏବେ ଚିଣ୍ଟୁ ଭାଇ ଆସିଯାଇଛନ୍ତି। ଆଉ ଚିଣ୍ଟୁ ଭାଇ ଆସିଗଲେ। ଚିଣ୍ଟୁ ଭାଇ, ଟିକେ ହାଇ କରିଦେଲ ହେଲା। ଆଉ
ବ୍ଲଗ ଆରମ୍ଭ କରିସାରିଲଣି?
ହଁ ଭାଇ, ସକାଳୁ ବ୍ଲଗ ହବ। ଚିଣ୍ଟୁ ଭାଇ, ଆମେ କୁଆଡ଼େ ଯିବା?
ଲସି ପିଇବାକୁ।
କୋଉଠିକି ଯିବା ଲସି ପିଇବାକୁ? ଏଇ ଦେଖ, ଏ ନାନୀ ଆସିଗଲେ। ଆଉ ସାନ ଟକାଟା କୁଆଡ଼େ ଗଲା? ଏଇ ସାନ ଟକା, ସାନ ଟକା ଟିକେ ହାଇ କରିଦିଅ। ହେଲା, ସେତିକି ତ ଦରକାର। ଆଉ ଚାଲ, ଏବେ ଯିବା ଲସି ପିଇବାକୁ। ଆଉ ଆମେ ଏବେ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ଲସି ପାଖରେ। ଆଉ ଲସି ଟିକେ ପିଇବା, ବହୁତ ଜୋରେ ଖରା ହେଉଛି। ଲିଙ୍ଗରାଜ ଲସି ଯିବା ଭିତରେ।
ଚାରିଟା, ଆମ ଚାରିଟା ଦିଅ।
ଆମେ ଏବେ ଲିଙ୍ଗରାଜ ଲସି ପିଇ ଦେଇଛୁ। ଆଉ କେମିତି କ'ଣ ଲାଗିଲା ଲିଙ୍ଗରାଜ ଲସି?
ବଢ଼ିଆ ଲାଗିଲା।
ଭଲ ଲାଗିଲା। ସବୁ ବର୍ଷ ପରେ ଏ ବର୍ଷ ବି ପୁଣି 10 ଟଙ୍କା ଲିଙ୍ଗରାଜ ଲସି ବଢ଼ିଯାଇଛି। ଆଉ ଆମେ ଏବେ ଲିଙ୍ଗରାଜ ଲସି ପିଇ ସାରିଲା ପରେ ଏବେ ଭାବୁଛୁ ଯିବୁ ବୋଲି ବରୁଣେଇ ଭ୍ୟୁ ହିଲ୍ ରେଷ୍ଟୁରାଣ୍ଟ।
ବରୁଣେଇ।
ଆଉ ଚାଲନ୍ତୁ ଯିବା। ଆଉ ଆମେ ଏବେ ଆସି ପହଞ୍ଚି ଯାଇଛୁ ଇନଫୋସିଟି ରୋଡ଼ ପାଖରେ ଟିକେ ପଇଡ଼ ପିଇବା ପାଇଁ। ଏଠି ତିନି ଜଣ ଯାକ ପଇଡ଼ ପିଇବା ଆରମ୍ଭ ବି କରିଦେଲେଣି। ଭାଇନା, ପଇଡ଼ ଗୋଟେ କେତେ? ଓ ଭାଇନା, ପଇଡ଼ ଗୋଟେ କେତେ? 40 ଟଙ୍କା, 35 ଟଙ୍କା ନା? ପାଣି ବାଲା 40 ଆଉ ନାଳି ବାଲା 35। ଆଉ ଆମେ ଏବେ ଆସି ପହଞ୍ଚି ଯାଇଛୁ ହିଲ୍ ଭ୍ୟୁରେ। ଆଉ ପଟିଆର ଗୋଟେ ଇଏ ବଢ଼ିଆ ଭ୍ୟୁ, ପାହାଡ଼, ବଢ଼ିଆ ଡେକୋରେଟ୍ ବି ହେଇଛି। Hill view. ଆଉ ଏଇଠି ଆଜି ଆମ ଖାଇବା ପାଇଁ ଆସିଯାଇଛି ଖାଇବା ସବୁ, fried rice, chicken lollipop, chicken chilli ଆସିଯାଇଛି।
ଭାଇ କହିଲେ ସେ ଉଠେଇଦେବେ।
ଆଉ ଭାଇ ଆମର କରୁଛନ୍ତି। ଭାଇ, ଭ୍ୟୁରେ ସବୁଠୁ ବେଶୀ ଫେମସ୍ କ'ଣ? ଭାଇ, ଭ୍ୟୁରେ ବେଶୀ ଫେମସ୍ କ'ଣ? ଚାଇନିଜ୍ ଆଇଟମ୍ ନା କ'ଣ ଭାଇ? ହଁ। ଏଇଟା ନାନୀ, ତମେ ଖାଉ ଖାଉ କେମିତି ପୁରା ସବୁତକ ଚିକେନ୍ ଲଲିପପ୍ ଗୁଡ଼ା ଖାଇଦେଲ?
ଆରେ, ତମେ ବିଶ୍ୱାସ କରୁନ, ଦେଖୁନ, ସେଟା ଆଇଲା ଦିନ ମଲାଙ୍ଗ ଭଳିଆ ଥିଲା, ଏବେ ଟିକେ ଆକ୍ଟିଭ ପୁରା, ଚିକେନ ଲଲିପପ୍ ଡେଉଁଛି ପେଟରେ।
ଦେଖ କେମିତି ଆକ୍ଟିଭ ଆକ୍ଟିଭ।
ମିଛ କଥା, ମୁଁ
ହୁଁ, ସତ।
ଏ ଖାଇଲା କିଏ?
କିଏ ଖାଇଲା?
ନାନୀ, ଖାଇଲା କିଏ ଏତେ?
ଆଜି ତ ଆମର ତ ଆମେ ତ ଭେଜ, ଟୋଟାଲ ଭେଜ, ପନିର ଖାଇଲୁ।
ହଁ, ଆମେ ତ ପନିର ଖାଇଲୁ।
ମୁଁ ତ ପୁରା ହିନ୍ଦୁ, ଚିକେନ ଫିକେନ ଚଳେନି ମୋର।
ମୁଁ ତ କିଛି ବି ଖାଇନି, ସମସ୍ତେ ଖାଇକି ଆଣିକି।
ତମେ ଆଉ ଗୋଟେ ପ୍ଲେଟ୍ ଖାଇଦେଲେ ଫୁଲ୍।
ଆମେ ତ କଟର ହିନ୍ଦୁ।
ଭାଇ, ଗୋଟେ ମିଡ଼ିୟମ୍ କ୍ଲାସ୍ ଲୋକ ଆସିଲେ ଆରାମ ସେଠି ଶାନ୍ତିରେ ବସି ଖାଇପାରିବ। ଏତେ କମ୍ ପଇସାରେ ଭାଇ, 1221 ଟଙ୍କାରେ ଚାରି ଜଣ ପୁରା ପେଟ ଫୁଲ୍ ଭାଇ।
ପାଞ୍ଚ ଜଣ ଖାଇଲୁ। ପାଞ୍ଚ ଜଣ ଆମେ, ତିନି ଦୁଇ।
ମସ୍ତ ଖାଇବା ଭାଇ, ଖାଇବା ବି ବହୁତ ଟେଷ୍ଟ ଥିଲା।
ଆମେ ତିନି, ତମେ ଦୁଇ, ଚାରି, ପାଞ୍ଚ।
ଖାଇବା ବହୁତ ଟେଷ୍ଟ ବି ଥିଲା, ବହୁତ ବଢ଼ିଆ ଖାଇବା ଥିଲା।
କୋଲ୍ଡ ଡ୍ରିଙ୍କସ୍ ବି ଦେଇଥିଲେ।
ଆଉ କୋଲ୍ଡ ଡ୍ରିଙ୍କସ୍ ବି ଦେଇଥିଲେ। ଆଉ ଖାଇବା ସହିତ କୋଲ୍ଡ ଡ୍ରିଙ୍କସ୍ ବି ଅଛି। ଆକ୍ଚୁଆଲି ଭ୍ୟୁଟା ହିଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବହୁତ ଭଲ ଲାଗୁଛି। ଆଉ ଟିକେ ସନ୍ଧ୍ୟା ହେଇଗଲେ ବି ବହୁତ ବଢ଼ିଆ ଲାଗିବ।
ଆଉ ଭାଇ, କ'ଣ ହଉନି?
ଇଣ୍ଡିଆନ ଷ୍ଟାଇଲ ଦେଖ।
ଆଉ ଇଣ୍ଡିଆ ଚାଇନିଜ ନୁହଁ, ଚାଇନିଜ ଆମେ ପାରିବାନି ଭାଇ।
ତମେ କମ୍ ଖାଅ, ଆମେ ଦି ଜଣ।
ଭାଇ, ପାହାଡ଼ ପାଖରେ ଚାଉମିନ ଖାଇବାର ମଜା କିଛି ଅଲଗା। ପବନ ସହିତ, ସୁଲସୁଲିଆ ପବନ ସହିତ ଚାଉମିନ ଖାଇବାର ମଜା କିଛି ଅଲଗା। ଆଉ ଆମର ଏବେ ପିଇଲେ ଖାଇବା ପିଇବା ଆସିଲା। କୁଆଡ଼େ ଯିବା ଆମେ ଏବେ?
ଘରକୁ ଯିବା।
ଘରକୁ ବାହାରିବା ତ ଚାଲନ୍ତୁ ଯିବା ଘରକୁ।
ଚାବି ଦେ।
ଆଉ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ମୋତେ ଲାଇକ୍, ସବସ୍କ୍ରାଇବ୍ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ। ମୋତେ ଟିକେ ବହୁତ ପରିମାଣରେ ସପୋର୍ଟ କରନ୍ତୁ।
ଲାଇକ୍।
ଆଉ ଧନ୍ୟବାଦ।